ଦେଖନ୍ତୁ, ଇଡିର ନିରପେକ୍ଷତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଯାଇଛି ଏବଂ ବିରୋଧୀ ଦଳମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର ଯେ ସମ୍ପୂର୍ଣ୍ଣ ନିରାଧାର ସେ କଥା କୁହାଯାଇ ନପାରେ। କାରଣ ଯେତେବେଳେ ଆମେ ଯାହା ଦେଖୁଛୁ, ଇଡିର ତଦନ୍ତରେ ଯେଉଁ ପ୍ରକାର ଗତି, ଯେଉଁ ପ୍ରକାର କଚ୍ଛପ ଗତି, ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଗୋଟେ ସମୟରେ ଜଣେ ଅପରାଧୀକୁ ଗିରଫ କରାଯିବ, ଅପରାଧ ଅଭିଯୋଗରେ ଗିରଫ କରାଯିବ ଏବଂ ତାର 5 ବର୍ଷ ପରେ ତାଙ୍କର ସମ୍ପତ୍ତି ରେଡ୍ କରାଯିବ। ଏଇସବୁ କଥାକୁ ନେଇକି ନିଶ୍ଚିତ ଭାବରେ ସନ୍ଦେହ ଆସୁଛି ନିଶ୍ଚିତ ଭାବରେ। ଏବଂ ଯେତେବେଳେ ନିର୍ବାଚନ ଆସୁଛି, ସେହି ସମୟରେ ଇଡି ସକ୍ରିୟ ହେଇଯାଉଛି, ସେତେବେଳେ ସିବିଆଇ ସକ୍ରିୟ ହେଇଯାଉଛି। ତେଣୁ ତଦନ୍ତକାରୀ ସଂସ୍ଥାମାନଙ୍କର ଦୁରୁପଯୋଗ କରାଯାଉଛି, ସେମାନେ ଶାସକ ଦଳ ବା ଶାସନ କ୍ଷମତାରେ ଥିବା ଦଳ ହାତରେ କ୍ରୀଡ଼ନକ ସାଜୁଛନ୍ତି। ଇଏ ଗୋଟେ ଗୁରୁତର ଅଭିଯୋଗ ଏବଂ ଗମ୍ଭୀର ଅଭିଯୋଗ। ବର୍ତ୍ତମାନ ପରିପ୍ରେକ୍ଷୀରେ କୁହାଯିବ, ଯେତେବେଳେ ପଶ୍ଚିମବଙ୍ଗ ଏବଂ ତାପରେ ଓଡ଼ିଶା ମୁହାଁ ହେଇଛି ଇଡି, ଇଏ ଗୋଟେ ବଡ଼ ସନ୍ଦେହ ବର୍ତ୍ତମାନ ସୃଷ୍ଟି କରିଛି। ବର୍ତ୍ତମାନ ଗୋଟେ ଇକ୍ୱେସନ୍ ଚେଞ୍ଜ ହେବାକୁ ଯାଉଛି ଯେମିତି ଜଣାପଡ଼ୁଛି। କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ସମୀକରଣରେ ପରିବର୍ତ୍ତନ ହେବାର ଆଭାସ ଦେଉଛି, ରାଜନୈତିକ ସମୀକରଣର ଗୋଟେ ପରିବର୍ତ୍ତନର ଆଭାସ ଦେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଗକୁ ମଧ୍ୟ ତିନି ଚାରିଟି ରାଜ୍ୟର ନିର୍ବାଚନ ଅଛି ଏବଂ ତାପରେ ମଧ୍ୟ ସାଧାରଣ ନିର୍ବାଚନ। ସେହି ପରିପ୍ରେକ୍ଷୀରେ ଇଡିର ସକ୍ରିୟତା ଇଏ ଅନେକ ସନ୍ଦେହର ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଶ୍ଚିତ ଭାବରେ ଏ ସନ୍ଦେହ ପ୍ରଥମେ ଇଡି ଦୂର କରିବା ଦରକାର ଏବଂ ଯେଉଁ ପ୍ରକାର ସଫେଇ ବର୍ତ୍ତମାନ ଦିଆଯାଉଛି ଇଡି ସପକ୍ଷରେ, ଏ ସଫେଇ ଗୋଟିଏ ଗ୍ରହଣଯୋଗ୍ୟ ସଫେଇ ବୋଲି କୁହାଯାଇ ନପାରେ। ତେଣୁ ନିର୍ବାଚନକୁ ଦୃଷ୍ଟିରେ ରଖିକି ରାଜନୈତିକ ପ୍ରତିପକ୍ଷଙ୍କ ବିରୁଦ୍ଧରେ ତଦନ୍ତକାରୀ ସଂସ୍ଥାକୁ ନିୟୋଜିତ କରାଯିବା, ମୁଁ ଭାବୁଛି ଇଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସ୍ପୃହଣୀୟ ଘଟଣା ନୁହେଁ। ଏହି ଘଟଣାର ଗୋଟେ ପରିସମାପ୍ତି ଘଟିବା ଦରକାର ଏବଂ ତଦନ୍ତକାରୀ ସଂସ୍ଥାକୁ ତା ନିଜ ବାଟରେ ଯିବାକୁ ଛାଡ଼ିଦେବା ଦରକାର। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଲୋକ ଦେଖାଣିଆ ହେଇପାରେ, ଯେହେତୁ ସମାଲୋଚନା ହେଇପାରେ ଇଡିକୁ, ଇଡିର କାର୍ଯ୍ୟକୁ ନେଇ ସମାଲୋଚନା ହେଇପାରେ ଯେ ଇଡି ପଶ୍ଚିମବଙ୍ଗରେ ସକ୍ରିୟ ହେଉଛି, ଓଡ଼ିଶାକୁ ଛାଡ଼ି ଦେଉଛି। ତେଣୁ ଇଏ ଗୋଟେ ଆଇୱାସ୍ ହେଇପାରେ। ତେଣୁ ଇଏ ଯେଉଁ ତଦନ୍ତ ବର୍ତ୍ତମାନ ଓଡ଼ିଶାରେ କରାଯାଉଛି, ଇଏ ଗୋଟିଏ ଆଇୱାସ୍ ହେଇପାରେ ଯେ ଇଡି ନିରପେକ୍ଷ ଭାବରେ ତଦନ୍ତ କରୁଛି। ପଶ୍ଚିମବଙ୍ଗ ପ୍ରତି ଯେଉଁ ନୀତି ଆପଣାଯାଇଛି, ଓଡ଼ିଶା ପ୍ରତି ମଧ୍ୟ ସେଇ ନୀତି ଆପଣାଯାଇଛି। ଆ ପରେ ଇଡି କ'ଣ ସକ୍ରିୟ ହେଉଛି ଆମେ ଦେଖିବା ଦରକାର। ଯଦି ପ୍ରଭାତ ବିଶ୍ୱାଳଙ୍କର ତଦନ୍ତ ହେଲା, ଏଠି ଅନେକ ଲୋକ ମଧ୍ୟ ଛନ୍ଦି ହେଇକି ଥିଲେ, ସେମାନଙ୍କ ବାବଦରେ ଇଡି କ'ଣ ପଦକ୍ଷେପ ନେଉଛି ତାକୁ ଦେଖିବାର କଥା। ତେଣୁ ମୋଟାମୋଟି କଥା, ନିର୍ବାଚନ ସମୟ ପାଖେଇ ଆସିଲେ ଏଇ ଯେଉଁ ସଂସ୍ଥା ଗୁଡ଼ିକ ସବୁ ସକ୍ରିୟ ହେଉଛନ୍ତି, ଇଡି ହେଉ ବା ସିବିଆଇ ହେଉ ସକ୍ରିୟ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ସେମାନଙ୍କର କାର୍ଯ୍ୟ ପ୍ରଣାଳୀକୁ ନେଇକି ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରିଛି ଏବଂ ଏମାନେ ଏହି ସନ୍ଦେହରୁ ଉର୍ଦ୍ଧ୍ୱରେ ରହିବା ଦରକାର ଏବଂ କୌଣସି ରାଜନୈତିକ ଦଳର କ୍ରୀଡ଼ନକ ସାଜିବା ଉଚିତ ନୁହଁ। ସେମାନଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି। ନିକଟରେ ସୁପ୍ରିମକୋର୍ଟ ମଧ୍ୟ ଇଡି ସପକ୍ଷରେ ବାହାରିଛନ୍ତି, ଅଣ୍ଟା ପିଟିଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଏହି ସଂସ୍ଥା ଗୁଡ଼ିକ ଶାସନ କ୍ଷମତାରେ ଥିବା ଦଳ ହାତରେ ଖେଳନା ସାଜିବେ।